କରେ ତାକୁ ମୁଁ ଅଲବତ ହାସଲ କରେ। ସେଥିଲାଗି ଏ ଲୋକମାନେ ମତେ ସମସ୍ତେ କୁହନ୍ତି, ମୁଁ କାଳେ କଳି ଯୁଗର ରାବଣ। ଅಯ್ୟୋ ମାଷ୍ଟ୍ରେ, ଏଠି କି କରା ଚାଲିଛି? ଏଇଟା ବିଦ୍ୟାଳୟ ନା ଖେଳ ପଡ଼ିଆ?
କଣ ହେଇଛି କାଞ୍ଚି ବାବୁ? ଆପଣ ଏ କଣ କହୁଛନ୍ତି?
କଣ ହେଇଛି କୁହ? ଏଇଟା ବିଦ୍ୟାଳୟ, ଏଠି ଭଦ୍ର ଘରର ପିଲା ପାଠ। ରାସ୍ତା ଘାଟରୁ ଯାହାକୁ ନାଇଁ ତାକୁ ଉଠେଇ ଆଣି ତମେ ଏଠି ବସେଇଦବ।
ଆପଣଙ୍କର ବୁଝିବା ଭୁଲ କାଞ୍ଚି ବାବୁ। ଆରେ, ଏଇଟା ପୁରା ସରକାରୀ ବିଦ୍ୟାଳୟ। ଏଠି ସମସ୍ତଙ୍କର ପଢିବାର ସମାନ ଅଧିକାର ରହିଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ସମସ୍ତେ ସମାନ। ଏଠି ଜାତି, ଧର୍ମ, ବର୍ଣ୍ଣର ପ୍ରଶ୍ନ କୋଉଠି ଉଠୁଛି କାଞ୍ଚି ବାବୁ?
ଓହୋ, ବାଜେ କଥା ବନ୍ଦ କର। କାଲି ସକାଳେ ଯିଏ ମୋରି ଘରେ ମୂଲ ଲାଗି ପାଠ ପଢୁଥିବ, ସେ ପୁଣି ପାଠ ପଢିବ ମୋରି ପୁଅ ସାଙ୍ଗରେ? ତାହା କେବେ ହୋଇପାରିବ ନାହିଁ, କେବେ ହୋଇପାରିବ ନାହିଁ।
ସେ ଅଧିକାର ସେମାନଙ୍କର ରହିଛି କାଞ୍ଚି ବାବୁ, ଆଉ ସେଇଟା ଆମ ଗଣତନ୍ତ୍ର ଦେଇଛି।
ମୋ କଥାଟା ତାହେଲେ ତମେ କହିଦେଲ ନାହିଁ। ମଣିଷର ମଲା ବେଳଟା ଆସିଲେ ନା, ତା ପାଟିରୁ ଖାଲି ଅଜବ ଅଜବ କଥା ଗୁଡ଼ା ବାହାରିଯାଏ। ଜାଣି ରଖ, ତମର ମଧ୍ୟ ସମୟ ଆସିଗଲା। ଆଉ ହଁ, ଏଥର ମୁଁ ଆସୁଛି। ଆଉ ଗଲା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି, ମନେ ରଖ, ମୋ ନାଁ କାଞ୍ଚିକରଣ। ଜିଦ୍ରେ ମୁଁ ରାବଣ। ମୁଁ ଯାହା ଜିଦ୍ କରେ ତାକୁ ମୁଁ ଅଲବତ ହାସଲ କରେ। ସେଥିଲାଗି ଲୋକମାନେ ମତେ ସମସ୍ତେ କୁହନ୍ତି, ମୁଁ କାଳେ କଳି ଯୁଗର ରାବଣ। ଆସୁଛି ମାଷ୍ଟ୍ରେ, ନମସ୍କାର।
କାଞ୍ଚି ବାବୁ, ଆରେ ଆରେ, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ କାଞ୍ଚି ବାବୁ। ଆରେ, ବଡ଼ ଏଜିଟିଆ ଲୋକ। ଆରେ, ଏଭଳି ଲୋକ ଯଦି ଏ ଦୁନିଆରେ ରହିବେ, ତାହେଲେ ଏ ଦୁନିଆ କଣ ଚାଲିବ?